ମୋର ଯାଇଅଛି ଭରତ ନିକଟେ। ହେଲେ ଅଯୋଧ୍ୟାରୁ ଫେରିବା ପାଇଁ ମାରୁତି କାହିଁ ପାଇଁ କରୁଛି ବିଳମ୍ବ?
ଅଗ୍ରଜ।
ଘଟିଲା କି ଅଘଟଣ?
ଅଗ୍ରଜ।
ଭରତ କଣ ସତେ ମତେ ରାଜ୍ୟକୁ ନେବା ପାଇଁ କରିବ କି ମନା?
ଅଗ୍ରଜ।
ରେ ନା ନା, ଭରତ ସଦା ସର୍ବଦା କରୁଥାଏ ଧର୍ମର ବିଚାର।
ଅଗ୍ରଜ।
କିପରି ଭାଇ ମୋର, କିପରି ଭାଇ ମୋର ହୋଇବ ପରିବର୍ତ୍ତନ?
ଅଗ୍ରଜ।
ଲକ୍ଷ୍ମଣରେ।
ଅଗ୍ରଜ।
ମନେ ମୋର ହୋଇ ସନ୍ଦେହ।
ଅଗ୍ରଜ।
କାହିଁ ପାଇଁ ମାରୁତି ଫେରିବା ପାଇଁ କରୁଛି ବିଳମ୍ବ?
ଅଗ୍ରଜ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଅଗ୍ରଜ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ହେଲେ ଅଗ୍ରଜ, ଯାର ମାତା ପାଞ୍ଚ କୋଠି ଉଠାଇଲା ବନ, ତା ପୁତ୍ର ଭରତକୁ ଦେଲା ରାଜ୍ୟ ସିଂହାସନ। ତାର ପୁତ୍ର ପୁଣି ଡକାଇବ ରାଜ୍ୟକୁ ତାହାର। ଏହି କ୍ଷଣେ ଧରା ପୃଷ୍ଠ ମୁହିଁ ଦେବି ଏଇ ଜାଳି। ଓ ଭରତ, ଦେବି ଏଇ ଧରା ପୃଷ୍ଠକୁ ଏହି କ୍ଷଣେ ଢାଳି। ଧୈର୍ଯ୍ୟ ଧରି ଧରାରେ ବସୁ କି ଏ ସ୍ଥିର ହେଉ ମେରୁ। ଧୈର୍ଯ୍ୟ ଧରି ଧରାରେ ବସୁ କି ସ୍ଥିର ହେଉ ମେରୁ। ଏ ବାନ୍ଧି ରଖ ଧର୍ମ ଗହଣ ଗତକୁ, ସର୍ବବୁକୁ ଦେବି ଥିରିରେ। ଏ ଅମରାବତୀକୁ ରଖ ହେ କେଶବ, ଏ ବୈକୁଣ୍ଠକୁ ରକ୍ଷା କର।
ଅଯୋଧ୍ୟାର ସିଂହାସନେ ନେଲା ଦଣ୍ଡଧର। ଅଯୋଧ୍ୟାର ସିଂହାସନେ ନୁହେଁ ଦଣ୍ଡଧର। ତବ କଳପି ହୀନ ରହିଛି ଦେହର। ନନ୍ଦୀଗ୍ରାମେ ରହି ଅଛି ମୋର ପଥ ଚାହିଁ। ଦିନ ଗଣୁଅଛି କେବେ ଫେରିବେ ମୋ ଭାଇ। ଧୈର୍ଯ୍ୟ ଧର ଲକ୍ଷ୍ମଣ, ଅଯୋଧ୍ୟାର ସିଂହାସନ ତ୍ୟାଗ କରି ଭରତ ମୋହର।
ଅଗ୍ରଜ।
ନୁହେଁ ଦଣ୍ଡଧର ସେହିରେ ଲକ୍ଷ୍ମଣ।
ଅଗ୍ରଜ।
ମୋର ପାଦର କଠଉ ସିଂହାସନେ କରିଣ ସ୍ଥାପନ। ମୋର ପଥ ଚାହିଁ ରହିଅଛି ଭାଇ ଯେ ମୋହର।
ଅଗ୍ରଜ।
ଓରେ ଲକ୍ଷ୍ମଣ, ଏବେ ଅପେକ୍ଷା କରିବା ଆମେ ମାରୁତି ଫେରିବା ପର୍ଯ୍ୟନ୍ତ।
ନିଶ୍ଚିନ୍ତ।
ହଁ, କି ବିଚାର କରି ଭରତ ମୋହର, ମାରୁତି ଠାରୁ ବୁଝିବା ସମସ୍ତ ବୃତ୍ତାନ୍ତ।
ନିଶ୍ଚୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ ଧରି ବୀର ହେ ପବନ ନନ୍ଦନ, ହେ ଶୂନ୍ୟ ପଥେ ଆସୁଅଛି ପ୍ରଭୁଙ୍କ ପାଶ୍ୱର।
ଜୟ ଶ୍ରୀରାମ।